ନିକଟ ଅତୀତରେ ଯାଇଥିବା ବିଶ୍ୱ ପରିବେଶ ଦିବସରେ ପ୍ରାୟ 138ଟି ଦେଶ ଏହାକୁ ପାଳନ କରିଛନ୍ତି। ଏହି ସମୟରେ ମଧ୍ୟ ମଣିଷ ନିଜର ସ୍ୱାର୍ଥ ସାଧନ ପାଇଁ ଶହ ଶହ ଗଛ କାଟି ନିଜର ବସତି ସ୍ଥାପନ କରିବାରେ ଲାଗିଛି। କୁହୁଡ଼ି ଗ୍ରାମଟି ଉପକୂଳବର୍ତ୍ତୀ ହୋଇଥିବା କାରଣରୁ ପ୍ରତିବର୍ଷ ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଇ ନିକଟ ଅତୀତରେ ଫାଇଲିନ୍, ଫନି, ହୁଡ଼ହୁଡ଼ ଏବଂ ୟସ୍ ଭଳି ବାତ୍ୟା ପ୍ରଭାବରେ ଶହ ଶହ ଗଛ ଅକାଳରେ ଗଡ଼ି ପଡ଼ିଛି। ବିଗତ ଦେଢ଼ ବର୍ଷ ହେଲା କରୋନା ମହାମାରୀ କାରଣରୁ ବୃକ୍ଷରୋପଣରେ ଶିଥିଳତା ପଡ଼ିଯାଇଛି। ଯାହାଫଳରେ ସବୁଜ ଅରଣ୍ୟ ବୃଦ୍ଧି ହେବାର ଆଶା କ୍ଷୀଣ ହୋଇଯାଇଛି। ଏବେ ସାରା ବିଶ୍ୱରେ ଏବଂ ଆମ ଦେଶରେ ବହୁ ଲୋକ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ମଣିଷ ଆଜି ବି ବୃକ୍ଷର ମହତ୍ତ୍ୱକୁ ବୁଝିପାରୁନାହିଁ। ଏତିକିବେଳେ ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମର ପାଟଣା ସାହିରୁ ଚୁଆଟାଙ୍ଗୀକୁ ସଂଯୋଗ କରୁଥିବା ରାସ୍ତାର ପାର୍ଶ୍ୱରେ ଥିବା ସର୍ବପୁରାତନ ପ୍ରାୟ 100 ବର୍ଷ ତଳର ଏକ ବରଗଛକୁ ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀମାନେ କାଟି ଦେଇଥିବାର ସୂଚନା ମିଳିଛି। ଗଛଟି ରାସ୍ତା ମରାମତିରେ କୌଣସି ଅସୁବିଧା ସୃଷ୍ଟି ନ କରୁଥିଲା ବେଳେ ବିନା କାରଣରେ ଗଛଟିକୁ କାଟି ଦେଇଛନ୍ତି।
ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ପଇସା ଦେଇ ଅମ୍ଳଜାନ କିଣିବା ସମ୍ଭବ ହେଉନଥିଲା ବେଳେ ବର୍ଷ ବର୍ଷ ଧରି ବିନା ମୂଲ୍ୟରେ ଆମକୁ ଅମ୍ଳଜାନ ଦେଉଥିବା ଗଛକୁ ଆମେ ସୁରକ୍ଷା ଦେବା ଆମର ନୈତିକ କର୍ତ୍ତବ୍ୟ। କିନ୍ତୁ କେତେକ ଅମାନୁଷିକ ବ୍ୟକ୍ତି ଏ ସମ୍ପର୍କରେ ଭଲ ମନ୍ଦ ଚିନ୍ତା ନକରି ବୃକ୍ଷରାଜିର କ୍ଷତି କରିଥାନ୍ତି। ଏପରି ସ୍ଥଳେ କୁହୁଡ଼ିଠାରେ ରାସ୍ତା ପ୍ରଶସ୍ତିକରଣ ନିର୍ମାଣ ନାଁରେ 100 ବର୍ଷ ଧରି ବଞ୍ଚିଥିବା ବର ଗଛଟିକୁ ହାଣିଦେବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ଦ୍ୱିତୀୟ କଥା ହେଉଛି, କୌଣସି ବୃକ୍ଷ ଛେଦନ ପୂର୍ବରୁ ସ୍ଥାନୀୟ ଡିଏଫଓଙ୍କର ପରାମର୍ଶ ନେବା ଆବଶ୍ୟକ। କଣ୍ଟ୍ରାକ୍ଟର ମହୋଦୟ ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛଟି ହାଣି ଦେଇଛନ୍ତି, ଡିଏଫଓଙ୍କର ପରାମର୍ଶ ନେଇଛନ୍ତି କି ନାହିଁ ମୁଁ ଜାଣିନି। ଯଦି ନେଇ ନଥିବେ ତାହା ତାଙ୍କର ଏକ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ଏଠି ଏଭଳି ଘଟଣା ଘଟିବା ଦୁଃଖଦାୟକ। ଆମେ ତାର ଦୃଢ ନିନ୍ଦା କରୁଛୁ। ଡିଏଫଓ ମହୋଦୟ ଏ ଖବରର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରନ୍ତୁ, ଏଇଟା ମୁଁ ଡିଏଫଓଙ୍କ ପାଖରେ ଦାବି କରୁଛି। ମୁଁ ଦିଲ୍ଲୀପ ଶ୍ରୀଚନ୍ଦନ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଏବଂ ବୃକ୍ଷରାଜି ପାଇଁ କାମ କରୁଥିବା ଅନୁଷ୍ଠାନ ପ୍ରେରଣା ତାର ସଭାପତି। ତେଣୁ ମୁଁ ଅନୁରୋଧ କରୁଛି ଡିଏଫ ମହୋଦୟଙ୍କୁ, ଯଥାଶୀଘ୍ର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସେ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ। କଣ୍ଟ୍ରାକ୍ଟର ମହୋଦୟ ଭବିଷ୍ୟତରେ ଏଭଳି କାର୍ଯ୍ୟକ୍ରମ କଲେ ତାଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇଟା ମୋର ତାଙ୍କୁ ଚେତାବନୀ।
ଗ୍ରାମ୍ୟ ଉନ୍ନୟନ ଏହି ବେପରୁଆ ମନୋଭାବ ପାଇଁ ଆଜି ବହୁ ବର୍ଷର ମୂଲ୍ୟବାନ ଗଛଟି ଟଳି ପଡ଼ିଛି।